ନମସ୍କାର, ନ୍ୟୁଜ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପୁଣି ଆକ୍ସନ ମୋଡ଼ରେ କମିଶନରେଟ୍ ପୋଲିସ। ଗତକାଲି ସଚେତନ କରିବା ପରେ ଆଜି କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି ପୋଲିସ। ବିଭିନ୍ନ ହାଟ ବଜାର ଗୁଡ଼ିକରେ ପୋଲିସର ଅତର୍କିତ ଚଢ଼ାଉ। ନିୟମ ଖିଲାପ କରି ଖୋଲା ଥିବା ଦୋକାନଗୁଡ଼ିକୁ ସିଲ୍ କରିବା ସହ ମାସ୍କ ନ ପିନ୍ଧି ବାହାରକୁ ବାହାରିଥିବା ଲୋକଙ୍କଠାରୁ ଜରିମାନା ଆଦାୟ କରିଛି ପୋଲିସ।
ଆକ୍ସନ ମୋଡରେ କମିଶନରେଟ୍ ପୋଲିସ, ସାବାଡ଼ ଅମାନିଆ ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରେ ଉପରମୁହାଁ ସଂକ୍ରମଣକୁ ନେଇ ସକାଳୁ ସକାଳୁ ବାପୁଜୀ ନଗରରେ ଚଢ଼ାଉ କରିଥିଲା ପୋଲିସ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନକୁ ଛାଡ଼ି ମୋବାଇଲ ଦୋକାନ ପରି ଖୋଲାଥିବା ଅନ୍ୟ ଦୋକାନ ସବୁକୁ ସିଲ୍ କରିଛି। ପରେ ଅଶୋକନଗରରେ ଖୋଲାଥିବା ମଧୁମତି ଢିପି ବନ୍ଦ ବିଦେଶୀ ମଦ ଦୋକାନକୁ ସିଲ୍ କରିଥିଲା ପୋଲିସ। କାଉଣ୍ଟରରେ ଅନଲାଇନ ବଦଳରେ ଅଫଲାଇନରେ ହେଉଥିଲା ମଦ ବିକ୍ରି। ସେହିପରି ରାଜଧାନୀର ବିଭିନ୍ନ ହାଟଗୁଡ଼ିକ ଉପରେ ମଧ୍ୟ ପୋଲିସ କଡ଼ା ନଜର ରଖିଥିଲା। ଯେଉଁମାନେ କୋଭିଡ ନିୟମ ଉଲ୍ଲଂଘନ କରୁଥିଲେ, ଦେଖିବାକୁ ମିଳୁଥିଲା କଠୋର କାର୍ଯ୍ୟାନୁଷ୍ଠାନ।
କଟକଣା ଆହୁରି ବଳବତ୍ତର କରୁଛୁ ଏବଂ ସେଥିପାଇଁ ଆମେ ଫାଷ୍ଟ ବାପୁଜୀ ନଗର ଯାଇଥିଲୁ। ବାପୁଜୀ ନଗରରେ ଆମେ ଦେଖିଲୁ ଖାନ୍ ମୋବାଇଲ ଗୋଟେ ଦୋକାନ ଖୋଲା ଥିଲା ଏବଂ ତାକୁ ଆମେ ସିଲ୍ କରିଛୁ। ଏବଂ ତାପରେ ଆମେ ଅଶୋକନଗର ଆସିଲୁ, ତାକୁ ଭେରିଫାଏ କଲୁ ଏବଂ ଭେରିଫାଏ କଲା ପରେ ବର୍ତ୍ତମାନ ସେ ମଧୁମତି ମଦ ଦୋକାନ ମଧ୍ୟ ସିଲ୍ କରାହେଉଛି।
ଆସିଥିଲୁ କିଛି ପେପର ନେବା ପାଇଁ, ଆଉ ସାର୍ଙ୍କୁ ଲାଗିଲା କି ଆମେ ବେପାର ପାଇଁ ଖୋଲିଛୁ, ସେମିତି କିଛି ନଥିଲା। ଆମେ ତାଙ୍କୁ ଡାଉଟ୍ ହେଲା, ସେଥିପାଇଁ ସିଲ୍ କଲୁ।
ନା, ଅଫଲାଇନରେ ବିକ୍ରି ହେବନି ନା, ଅନଲାଇନରେ ଏଇନା ସବୁ ଖାଲି ଫୋନ୍ କରିକି ରଖାହେଉଛି, ନମ୍ବରରେ ରଖା ହେଇଗଲେ ଗୋଟେ ପରେ ଆମର ବିକ୍ରି ହେଉଛି।
ସେପଟେ ସପ୍ତାହାନ୍ତ ସଟ୍ଡାଉନ ଶେଷ ପରେ ପରେ ପୁଣି ଭୁବନେଶ୍ୱର ବିଭିନ୍ନ ମାର୍କେଟରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ବିଏମ୍ସି ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ବିଏମ୍ସିର ତିନୋଟି ଯାକ ଜୋନ୍ରେ ପୋଲିସ ସହାୟତାରେ ଚଢ଼ାଉ କରିଛି। କଟକ ପୁରୀ ରୋଡରେ 20ରୁ ଅଧିକ ଦୋକାନକୁ ସିଲ୍ କରାଯିବା ସହ ଦୋକାନୀଙ୍କଠାରୁ ଆଦାୟ ହୋଇଛି ଜରିମାନା।
ଯେକୌଣସି ମାର୍କେଟ ଯଦି ଆମର ଗାଇଡ଼ଲାଇନ୍ ଯେଉଁ ଆମର କୋହଳ ହେଲା ପରେ ବି ଯଦି ଯେଉଁ ଜାଗାରେ ଭିଡ଼ ହେଉଥିବ ୟା ଆମର ଗାଇଡ଼ଲାଇନ୍ ଉଲ୍ଲଂଘନ ହେଉଥିବ, ତ ସେଇ ମାର୍କେଟକୁ ସିଲ୍ କରିବା ପାଇଁ କମିଶନର ବିଏମ୍ସି କମିଶନର ନିର୍ଦ୍ଦେଶ ଦେଇଛନ୍ତି। ତ ଏଇସବୁ ମାନେ ଯଦି ଆମର ଗାଇଡ଼ଲାଇନ୍ ବିରୋଧରେ ସେମାନେ ଲୋକମାନେ କାମ କରୁଛନ୍ତି ୟା ମାନୁନାହାନ୍ତି, ତ ସେଇ ମାର୍କେଟ ଗୁଡ଼ାକୁ ଆମର କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଜ୍ୟରେ ସଂକ୍ରମଣ ହାର ତଳ ଉପରେ ହେଉଥିବା ବେଳେ ଭୁବନେଶ୍ୱରରେ ସ୍ଥିତିରେ ସୁଧାର ଆସୁନି। ତେଣୁ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଏବେ ବିଏମ୍ସି ଓ ପୋଲିସ ପକ୍ଷରୁ ଏନଫୋର୍ସମେଣ୍ଟ ସ୍କ୍ୱାଡ ସଂଖ୍ୟାକୁ ଦ୍ୱିଗୁଣିତ କରାଯାଇଛି। ପୂର୍ବରୁ ୟୁନିଟ୍ 1 ହାଟକୁ ଜୁଲାଇ 1 ପର୍ଯ୍ୟନ୍ତ ବନ୍ଦ କରାଯାଇଥିବା ବେଳେ ୟୁନିଟ୍ 4 ମାର୍କେଟ ଓ ବାପୁଜୀ ନଗର ମାର୍କେଟକୁ ମଧ୍ୟ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଓଡ଼ିଶା ପୋଲିସ ଆପଣେଇଛି ଡିଜିଟାଲ ପନ୍ଥା। ଆପ୍ ଜରିଆରେ ଅପରାଧୀଙ୍କୁ ସାବାଡ଼ କରିବାକୁ ଯୋଜନା କରିଛି ପୋଲିସ। ସହାୟତା ଆପ୍ର ସଫଳତା ପରେ ବର୍ତ୍ତମାନ ଇଏଫଆଇଆର୍କୁ କ୍ରିୟାଶୀଳ କରିବା ଦିଗରେ ଲାଗିପଡ଼ିଛି ଓଡ଼ିଶା ପୋଲିସ। ସେପଟେ କମିଶନରେଟ୍ ପୋଲିସ ବି ଆପ୍ ଜରିଆରେ ଅପରାଧକୁ ରୋକିବା ଦିଗରେ ଆଗେଇଛି।
ଅପରାଧୀ app Odisha ପୋଲିସ। କ୍ରାଇମ୍ control ପାଇଁ ଡିଜିଟାଲ ମୁହାଁ ଓଡ଼ିଶା ପୋଲିସ। 5Tରେ ଓଡ଼ିଶା ପୋଲିସ ଅନ୍ତର୍ଭୁକ୍ତ ହେବା ପରେ ଅପରାଧୀଙ୍କୁ ଧରିବା ପାଇଁ ଗ୍ରହଣ ହେଉଛି ନୂଆ ନୂଆ ପଦକ୍ଷେପ। ସିସିଟିଏନ୍ଏସ୍ ଜରିଆରେ ପ୍ରଥମେ ସହାୟତା ଆପ୍ ଲଞ୍ଚ କରିଥିଲା ଓଡ଼ିଶା ପୋଲିସ। ଗତ ବର୍ଷ ମଧ୍ୟରେ 321ଟି ମାମଲା ପଞ୍ଜୀକରଣ ହୋଇ ସଫଳତା ପାଇଛି। ଏବେ ସର୍ବସାଧାରଣ ସ୍ଥାନରୁ ଚୋରି କିମ୍ବା ସ୍ନାଚିଂ ହେଲେ ଥାନାକୁ ନ ଆସି ଇଏଫଆଇଆର୍ ମାଧ୍ୟମରେ ଅଭିଯୋଗ କରିବାର ପଦକ୍ଷେପ ଗ୍ରହଣ କରିଛି ପୋଲିସ। ସେପଟେ ନୂଆ ନୂଆ ଟେକ୍ନୋଲୋଜି ଜରିଆରେ କିଭଳି ତଦନ୍ତ କରିହେବ, ସେଥିପାଇଁ 477ଟି ଏସ୍ଆଇ ପଦବୀ ନିମନ୍ତେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି।
ମେନଲି ଆମେ ଦେଖିଛୁ ଯେ ଆପଣଙ୍କର ଚେନ୍ ସ୍ନାଚିଂ କେସେଜ୍ ହେଇଯାଉଛି ବା ବହୁତ ସମୟ ଲୋକଙ୍କ ମୋବାଇଲ ଚୋରି ହେଉଛି, ଲ୍ୟାପଟପ୍ ଚୋରି ହେଇଯାଉଛି ପବ୍ଲିକ୍ ପ୍ଲେସ୍ରେ, ଏସବୁ ଜିନିଷ ଯେ ହେଉଛି, ଇଭେନ୍ ପିକ୍ ପକେଟିଂ, ସେଇ ସବୁରେ ଯେ ଆପଣ ଗାଡ଼ିରେ ଯାଉଛନ୍ତି, ଓହ୍ଲେଇଲା ବେଳେ ଆପଣଙ୍କ ଜିନିଷ ନାହିଁ, ଏଇ ଟାଇପ୍ର ଯେ କେସେଜ୍ ରହୁଛି, ସେସବୁ ଏଥିରେ କଭର୍ ହେବ।
सब इंस्पेक्टर रिक्रूटमेंट का प्रोसेस की शुरुआत की है। 477 post sub inspector of police के लिए ये रिक्रूटमेंट आज से कमेंस हुआ है। ऑनलाइन पोर्टल इसके लिए इस्टेब्लिश किया गया है। एप्लीकेशन फाइलिंग टाइमलाइन आज से लेके 15 जुलाई तक की है। Computer based written examination first time Odisha police के रिक्रूटमेंट में रखा गया है।
ଆପ୍ ଜରିଆରେ ଅପରାଧୀଙ୍କୁ ଧରିବା ପାଇଁ ପଛରେ ପଡ଼ିନି କମିଶନରେଟ୍ ପୋଲିସ। କୋଭିଡ ପୂର୍ବରୁ ଅତିଥି ଆପ୍ ଜରିଆରେ ହୋଟେଲରେ ରହୁଥିବା ଅପରାଧୀଙ୍କ ତଥ୍ୟ ଖୋଜିଥିଲା ପୋଲିସ। କୋଭିଡ ସମୟରେ ଅଫିସ ବାହାନାରେ ଏଣେତେଣେ ଘୁରି ବୁଲୁଥିବା ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଇ ଆପ୍ଲିକେସନ ଆପ୍ର ହୋଇଛି ଶୁଭାରମ୍ଭ। ସାଇବର ଅପରାଧୀଙ୍କୁ ଧରିବା ପାଇଁ ସାଇବର ହେଲ୍ପ ଡେସ୍କ କରି ହେଲ୍ପଲାଇନ୍ ନମ୍ବର ଜାରି କରିଛି କମିଶନରେଟ୍ ପୋଲିସ। ଗତ କିଛି ଦିନ ତଳେ ଅପରାଧୀଙ୍କ ଅପରାଧର ତଥ୍ୟ ରଖିବା ପାଇଁ କୁଣ୍ଡଳୀ ଆପ୍ ଓ ଜବତ ଚୋରି ସାମଗ୍ରୀକୁ ଫେରାଇବା ପାଇଁ ସନ୍ଧାନ ଆପ୍ ଖୋଲିଛି କମିଶନରେଟ୍ ପୋଲିସ।
ଗୋଟେ କମ୍ପ୍ୟୁଟର ଆପ୍ଲିକେସନ ଡେଭଲପ କରିବାକୁ ଚେଷ୍ଟା କରିଛୁ, ଯେଉଁଥିରେ କି କୌଣସି କ୍ରିମିନାଲ ଯଦି କ୍ରାଇମ୍ କରିଥାଏ, ତାର ନାଁ ଯଦି ଆପଣ ସର୍ଚ୍ଚ କରିବାକୁ ଆରମ୍ଭ କରିବେ, ସେ ଯୋଉ ଯୋଉ କେସ୍ରେ ସମ୍ପୃକ୍ତ ତାର ସମସ୍ତ ଡିଟେଲ ଆସିପାରିବ। ଆମେ ଏ ଆପ୍ଲିକେସନର ନାଁ ଦେଇଛୁ କୁଣ୍ଡଳୀ।
ଆଧୁନିକ ପଦ୍ଧତିରେ ତଦନ୍ତ କରି ଅପରାଧୀଙ୍କୁ ଧରିବା ପାଇଁ ଓଡ଼ିଶା ପୋଲିସର ଯୋଜନାକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି। ହେଲେ ଯୋଜନାଗୁଡ଼ିକୁ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବାକୁ ମତ ରଖିଛନ୍ତି ବୁଦ୍ଧିଜୀବୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବିନା କୌଣସି ସମସ୍ୟାରେ ରହିବେ ଗଞ୍ଜାମବାସୀ। ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ମୋ ନିବେଦନ କାର୍ଯ୍ୟକ୍ରମ। ଲୋକେ ପଞ୍ଚାୟତ ଅଫିସରୁ ଭିଡିଓ କନଫରେନ୍ସିଂ ଯୋଗେ ଜିଲ୍ଲାପାଳ ଓ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଜଣାଇ ପାରିବେ ଅଭିଯୋଗ। ମୋ ନିବେଦନର ଶୁଭାରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରୁ ଅଭିଯୋଗ ଶୁଣିବା ଆରମ୍ଭ କରିଛନ୍ତି ଜିଲ୍ଲାପାଳ।
ଗଞ୍ଜାମ ଜିଲ୍ଲା ପ୍ରଶାସନର ମୋ ନିବେଦନ ଅନଲାଇନ ମାଧ୍ୟମରେ ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣାଯାଇ ହେଉଛି ସମାଧାନ। ଭିଡିଓ କନଫରେନ୍ସିଂ ଜରିଆରେ ସଂଯୋଗ ହୋଇଛି ଗ୍ରାମ ପଞ୍ଚାୟତ ଅଫିସ। ଲୋକେ ଭିସି ଜରିଆରେ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀଙ୍କୁ ଜଣାଉଛନ୍ତି ଆପତ୍ତି ଅଭିଯୋଗ। ମୋ ନିବେଦନ ଶୁଭାରମ୍ଭ ହୋଇଥିବା ବେଳେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ରଙ୍ଗେଇଲୁଣ୍ଡା ବ୍ଲକର ଚାରିଟି ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିଛନ୍ତି ଜିଲ୍ଲାପାଳ। ପୂର୍ବରୁ ମାସର ପ୍ରତ୍ୟେକ ସୋମବାର ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି କରାଯାଉଥିଲା। କରୋନା ଯୋଗୁଁ ବନ୍ଦ ଥିବାରୁ ପୁଣି ଥରେ ଆରମ୍ଭ ହୋଇଛି ମୋ ନିବେଦନ। ଏଥିରେ ଅଭିଯୋଗର 10 ଦିନ ମଧ୍ୟରେ ହେବ ସମସ୍ୟାର ସମାଧାନ।
ଆମ ପାଖରେ ଟେକ୍ନୋଲୋଜି ଅଛି, ଏବେ ଭିଡ଼ିଓ କନଫରେନ୍ସିଂ ସୁବିଧା ଅଛି। ତ ଏ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମେ ସେ ଏରିଆର ଭିଡ଼ିଓ କନଫରେନ୍ସିଂ ସୁବିଧା ଆଭେଲେବଲ୍ କରିକି ଦେଇଛୁ और ଲୋକମାନଙ୍କ ସଙ୍ଗେ ଆମେ ସିଧାସଳଖ କଥା କରିପାରିଛୁ।
ପ୍ରଥମ ଦିନରେ ଆସିଥିଲା 60ରୁ ଅଧିକ ଅଭିଯୋଗ। ରଙ୍ଗେଇଲୁଣ୍ଡା ବ୍ଲକର ନାରାୟଣପୁର, ରଙ୍ଗୀପୁର, ଗୋଳନ୍ଥରା ଓ କେଲୁଆପଲ୍ଲୀ ଗ୍ରାମ ପଞ୍ଚାୟତରେ ହୋଇଥିଲା ମୋ ନିବେଦନ କାର୍ଯ୍ୟକ୍ରମ। ସେହିପରି ନାରାୟଣପୁର ଗ୍ରାମ ପଞ୍ଚାୟତର ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଲୋକେ ଆପତ୍ତି ଜଣାଇଥିଲେ। ପଞ୍ଚାୟତ ପକ୍ଷରୁ ହୋଇଥିବା ଅଭିଯୋଗର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି କହିଛନ୍ତି ନାରାୟଣପୁର ପଞ୍ଚାୟତ ନିର୍ବାହୀ ଅଧିକାରୀ। ଲୋକେ ବି ସମସ୍ୟାର ସମାଧାନ ନେଇ ଆଶା ରଖିଛନ୍ତି।
ଏଥିରେ ନିର୍ଦ୍ଦିଷ୍ଟ ଭାବେ ବ୍ୟକ୍ତିଗତ ଅଭିଯୋଗ ଅଛି ଆଉ କମ୍ୟୁନିଟି ଅଭିଯୋଗ ବି ଅଛି। ଏ ବାବଦରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ 25 ଗୋଟି ଦରଖାସ୍ତ ହସ୍ତଗତ ହୋଇସାରିଲାଣି। ବର୍ତ୍ତମାନ ବିଭିନ୍ନ ଅଭିଯୋଗକାରୀ ସେମାନଙ୍କର ନିବେଦନ ଏଇ ରାଜ୍ୟ ଜିଲ୍ଲା ପ୍ରଶାସନକୁ ଜଣାଇ ସାରିଲେଣି।
ବାବାଙ୍କର ବାର୍ଦ୍ଧକ୍ୟ ଭତ୍ତା ଆପ୍ଲାଏ କରିବାକୁ ଆସିଥିଲି। ବାବାଙ୍କୁ 60 ବର୍ଷ ଉର୍ଦ୍ଧ୍ୱ ହେଲାଣି, ସେଇଥିପାଇଁ ଆସିଛି। ଯାହା ହେଲେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲାପାଳ ସହିତ ମୁଁ ଆବେଦନ କରିଛି।
ମୋ ରାସନ କାର୍ଡ଼ ହେଇନି ବୋଲି ମୁଁ ବାରମ୍ବାର ଆପ୍ଲାଏ କରୁଥିଲି। ସେ ଆଜି ମୋ ନିବେଦନ କାର୍ଯ୍ୟକ୍ରମ ଚାଲିଛି ବୋଲି ମୁଁ ଆଜି ରାସନ କାର୍ଡ଼ ମୋର ହେବା ପାଇଁ ମୁଁ ଗୋଟେ ଫର୍ମ ଫିଲ୍ଅପ୍ କରିଛି।
ଜିଲ୍ଲାରେ ଆଗାମୀ ଦିନରେ ବ୍ଲକସ୍ତରୀୟ ଅଭିଯୋଗ ଶୁଣାଣି ଆରମ୍ଭ ହେବ। ଶନିବାର ଅପରାହ୍ନରେ ବ୍ଲକସ୍ତରୀୟ ଓ ସୋମବାର ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରାଯିବାର ଯୋଜନା ରହିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କରୋନା କଟକଣା ଯୋଗୁଁ ବନ୍ଦ ଥିବା ଏମ୍ସ ଓପିଡି ଆଜିଠାରୁ ପୁଣି ଖୋଲିଛି। ଏହା ଗତ ଏପ୍ରିଲ 26 ତାରିଖରୁ ବନ୍ଦ ଥିଲା। ବର୍ତ୍ତମାନ କୋଭିଡ ରୋଗୀଙ୍କ ସଂଖ୍ୟା ହ୍ରାସ ପାଇଥିବାରୁ ଓପିଡି ସେବା ପୁଣି ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ପାଇଁ ଅଳ୍ପ ରୋଗୀଙ୍କୁ ଏଥିପାଇଁ ଅନୁମତି ଦିଆଯିବ। ଧୀରେ ଧୀରେ ସ୍ଥିତିକୁ ଦେଖି ଏହାକୁ ବଢ଼ାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଏମ୍ସର ଅଧୀକ୍ଷକ। ସେ କହିଛନ୍ତି, ପୂର୍ବ ଭଳି ଟେଲିମେଡିସିନ ଓ ଏମ୍ସ ଭୁବନେଶ୍ୱର ସ୍ୱାସ୍ଥ୍ୟ ଆପ୍ରେ ସେବା ଜାରି ରହିବ। ତାଛଡ଼ା ଏମ୍ସ ପକ୍ଷରୁ ସମସ୍ତ ସୂଚନା ଦେବା ଲାଗି 24 ଘଣ୍ଟିଆ ହେଲ୍ପଲାଇନ୍ର ସୁବିଧା ମଧ୍ୟ ରୋଗୀ ନେଇପାରିବେ ବୋଲି ସେ କହିଛନ୍ତି।
ଠାରୁ ଆମର ୱାକିଂ ଓପିଡି ବନ୍ଦ କରାଯାଇଥିଲା ଅସ୍ଥାୟୀ ରୂପେ କରୋନା ରୋଗୀଙ୍କ କଟକଣା ଯୋଗୁଁ। ବର୍ତ୍ତମାନ କରୋନା ରୋଗୀଙ୍କ ସଂଖ୍ୟା କିଛି ମାତ୍ରାରେ କମ୍ ହେବା ଯୋଗୁଁ ଏମ୍ସ କର୍ତ୍ତୃପକ୍ଷ ଡିସାଇଡ୍ କଲେ ଯେ ଏଇ ମାସ 28 ତାରିଖ ଠାରୁ ୱାକିଂ ଓପିଡି ସେବା ଆରମ୍ଭ ହେବ। କିନ୍ତୁ ଆମେ ଏହା ବି ଡିସାଇଡ୍ କରିଛୁ ଯେ କିଛି ମାତ୍ରା ରୋଗୀଙ୍କୁ ଆମେ ପ୍ରଥମେ ଆଲାଉ କରିବୁ, ସବୁ ଡିପାର୍ଟମେଣ୍ଟ ଖୋଲା ରହିବ। ତାପରେ ଆମେ ଆକଳନ କରି ଏହି ସଂଖ୍ୟା ଆସ୍ତେ ଆସ୍ତେ ବଢ଼େଇବୁ। ଏହା ବି ମୁଁ କହିବାକୁ ଚାହେଁ ଯେ ଟେଲିମେଡ଼ିସିନ ସର୍ଭିସ ଆଉ ସ୍ୱାସ୍ଥ୍ୟ ସେବା ଆଉ ସ୍ୱାସ୍ଥ୍ୟ ଆପ୍, ଆମର ଯେଉଁ ଦୁଇଟା ମାଧ୍ୟମ, ସେଇ ଦୁଇଟା ଚାଲି ରହିବ। ଏବଂ ଆପଣମାନଙ୍କର ଯଦି କିଛି ଅସୁବିଧା ହୁଏ, ଆମର ଯେଉଁ ହେଲ୍ପଲାଇନ୍ ଅଛି 24/7, ତା ସହିତ ଆପଣ ଯୋଗାଯୋଗ କରନ୍ତୁ। କୌଣସି ଅସୁବିଧା ହେଲେ ତାଠାରୁ ସାହାଯ୍ୟ ଆପଣ ପାଇପାରିବେ।
ବର୍ତ୍ତମାନ ଓଡ଼ିଶାରେ ମିଳୁଛି ରୁଷିଆ ଟିକା। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ସ୍ପୁଟନିକ୍ ଭି ଟିକା ଉପଲବ୍ଧ ହେଉଛି। କାଲିଠୁ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରି ଟିକା ନେଇହେବ। 1145 ଟଙ୍କାରେ ସ୍ପୁଟନିକ୍ ଭିର ଗୋଟିଏ ଡୋଜ୍ ନେଇପାରିବେ। ଏହି ଟିକା 91%ରୁ ଅଧିକ ପ୍ରଭାବୀ ବୋଲି କୁହାଯାଉଛି। ଅନ୍ୟ ଦୁଇଟି ଟିକା ଭଳି ସ୍ପୁଟନିକ୍ ଭି ଟିକାର ଦୁଇଟି ଡୋଜ୍ ନେବା ପାଇଁ ପଡ଼ିବ। ପ୍ରଥମ ଡୋଜ୍ ଟିକା ନେବାର 21 ଦିନ ପରେ ଦ୍ୱିତୀୟ ଡୋଜ୍ ଟିକା ନେବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି ଯେ ଓଡ଼ିଶାରେ ଉପଲବ୍ଧ ହୋଇଛି ସ୍ପୁଟନିକ୍ ଭି ଟିକା ଏବଂ ଘରୋଇ ହସ୍ପିଟାଲରେ ସ୍ପୁଟନିକ୍ ଭି ଟିକା ବର୍ତ୍ତମାନ ସମୟରେ ମିଳୁଛି ଏବଂ କାଲିଠାରୁ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରି ଟିକା ନେଇପାରିବେ। ତେବେ ଏଥିପାଇଁ ଗୋଟିଏ ଡୋଜ୍ ପିଛା 1145 ଟଙ୍କା ଦେବାକୁ ପଡ଼ିବ। ବର୍ତ୍ତମାନ ଘରୋଇ ହସ୍ପିଟାଲରେ ଉପଲବ୍ଧ ହେଉଥିବା ସ୍ପୁଟନିକ୍ ଭି ଟିକା ସରକାରଙ୍କର ମାଗଣା ଟିକାକରଣ ପରିଧିରେ ଆସିନାହିଁ ଏବଂ ସ୍ପୁଟନିକ୍ ଭି ଟିକା କେବଳ ଘରୋଇ ହସ୍ପିଟାଲରେ ଓଡ଼ିଶାରେ ଉପଲବ୍ଧ ହୋଇଛି ଏବଂ 1145 ଟଙ୍କା ଡୋଜ୍ ପିଛା ମୂଲ୍ୟ ରହିଛି ଏବଂ କୋୱିନ୍ ଆପ୍ରେ ଅପଲୋଡ୍ କରି ନିଜର ଆବଶ୍ୟକୀୟ ଡକୁମେଣ୍ଟ ଏବଂ ରେଜିଷ୍ଟ୍ରେସନ କରି ଆପଣମାନେ ଏହି ଟିକା ନେଇପାରିବେ ଯେଉଁମାନେ ଆଗ୍ରହୀ। ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ମହାପ୍ରଭୁଙ୍କ ଉପଚାର, ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। କାଲି ପଞ୍ଚମୀ ତିଥିରେ ମଧ୍ୟାହ୍ନ ଧୂପ ପରେ ଲାଗି ହେବ ଫୁଲୁରି ତେଲ, ଶ୍ରୀଅଙ୍ଗରେ ଲେପ ହେବେ ସେବାୟତ। ସେପଟେ ରଥ ଖଳାରେ ଉଠିଲା ତିନି ରଥର ଖପୁରୀ, ଦ୍ୱାର ବେଢ଼ା ଉଠିବା ନେଇ ଚାଲିଛି ପ୍ରସ୍ତୁତି। ଆଜିଠୁ ତିନି ରଥରେ ଆରମ୍ଭ ହୋଇଛି ରଙ୍ଗ କାମ। ଏବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନ ସମୟରେ କ'ଣ ସବୁ ନୀତିକାନ୍ତି ଚାଲୁଛି ଏବଂ ଅଣସରକୁ ନେଇ କ'ଣ ଅପଡେଟ୍ ରହିଛି?
ନିଶ୍ଚିତ ଭାବେ ଅଭିନୟ, ଯଦି କହିବା ତେବେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଯେଉଁ ଗୁପ୍ତ ଉପଚାର ଚାଲିଛି, ଅର୍ଥାତ୍ ଅଣସର ନୀତି ଚାଲିଛି। ଆଜି ଅଣସରର କହିବା ଯଦି ପଞ୍ଚମ ଦିବସ, କିନ୍ତୁ ଅଣସର ବିଧି ଅନୁସାରେ ଆଜି ଚତୁର୍ଥୀ ତିଥି, ଅର୍ଥାତ୍ ଚତୁର୍ଥ ତିଥି। ଆସନ୍ତାକାଲି ହେଉଛି ପଞ୍ଚମୀ ଅଣସର, ଯେଉଁଥିରେ ଫୁଲୁରି ତେଲ ଲାଗି ହେବ ଏବଂ ବଡ଼ ଓଡ଼ିଆ ମଠ ପକ୍ଷରୁ ଆଜି ଫୁଲୁରି ତେଲକୁ ଅଣାଯାଇଛି ଏବଂ ତା ଭିତରେ ପ୍ରସ୍ତୁତି ଚାଲିଛି। ଆସନ୍ତାକାଲି ତା ଶ୍ରୀମନ୍ଦିରକୁ ବିଜେ କରିବ। ଅନ୍ୟପଟେ ଆମେ ରଥ ଖଳାର ଖବର ଦେଖେଇବା, କାରଣ ସମସ୍ତଙ୍କର ଥାଏ କି ମହାପ୍ରଭୁଙ୍କ ରଥ କେତେ ବାଟ ଗଲାଣି। ଏବଂ ଆପଣ ଦେଖିପାରୁଥିବେ କି ତିନି ରଥର ଖପୁରି ପଡ଼ିବା କାର୍ଯ୍ୟ ଶେଷ ହୋଇଛି, ଅର୍ଥାତ୍ ଖପୁରି ଉଠି ସାରିଛି। ଅର୍ଥାତ୍ ଯଦି କହିବା ରଥର ସମ୍ପୂର୍ଣ୍ଣ ଭାବରେ ତିନି ରଥର ଯେଉଁ ମୁହଁ ଥାଏ ତାହା ବର୍ତ୍ତମାନ ବନ୍ଦ ହୋଇସାରିଛି। ଏବଂ ଏହାପରେ ଦେଖୁଥିବେ କି ଦ୍ୱାରବେଢ଼ା ମଧ୍ୟ ରହିଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଯେଭଳି ବ୍ୟବସ୍ଥା କରାଯାଇଛି ସେ ଅନୁସାରେ ତିନି ରଥର କାର୍ଯ୍ୟ ବେଶ ଜୋରସୋରରେ ଆଗେଇ ଚାଲିଛି। ଏବଂ ଯାହା ଧାର୍ଯ୍ୟ ଲକ୍ଷ୍ୟ ରହିଥିଲା କି ସ୍ନାନ ପୂର୍ଣ୍ଣିମା ବେଳକୁ ତିନି ରଥର ପୋଟଳ ଉଠିବ, ସେ ଅନୁସାରେ ଉଠିଥିଲା ଏବଂ ଏବେ ଖପୁରି ଉଠି ସାରିଛି। ଏବଂ ଦେଖିପାରୁଥିବେ କି ତିନି ରଥର ମଧ୍ୟ ରଙ୍ଗ କାର୍ଯ୍ୟ ମଧ୍ୟ ଚାଲିଛି। ଏବଂ ସେଇଭଳି ଭାବରେ ଯଦି କହିବା ପ୍ରଶାସନ ସମସ୍ତ ରଥ ନିର୍ମାଣ ସେବକଙ୍କୁ ଏକାଠି ରଖି ଯେଭଳି ଭାବରେ ତାଙ୍କର ଯଦି କହିବା ତେବେ ସଂଗରୋଧ ରଖି ତାଙ୍କୁ ନିୟୋଜିତ କରିଛି ରଥ ନିର୍ମାଣ କାମରେ ଏବଂ ସେ ଅନୁସାରେ ସମସ୍ତେ ସଙ୍ଗରୋଧରେ ରହିଛନ୍ତି ଏବଂ କାର୍ଯ୍ୟ ଚାଲିଛି। ଅନ୍ୟପଟେ ଯଦି କହିବା ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ ଦେଖିପାରୁଥିବେ ତାର ସିଧାସଳଖ ଦୃଶ୍ୟ କି ଯେଉଁ ରଥର ଯେଉଁ ବ୍ୟବସ୍ଥା ରହିଛି କି ସମ୍ପୂର୍ଣ୍ଣ ଭାବରେ କାଠ ମଧ୍ୟ ଆସୁଛି, ଯଦି କାଠରେ ପଟା ବାଡ଼ିଆଯିବ ରଥର ଏବଂ ତାପରେ ଦ୍ୱାରବେଢ଼ାକୁ ରଙ୍ଗ କରାଯିବ। ସେପଟେ ଚିତ୍ରକର ସେବାୟତମାନେ ମଧ୍ୟ ପାର୍ଶ୍ୱ ଦେବାଦେବୀକୁ ରଙ୍ଗ କରୁଛନ୍ତି ଏବଂ ସେଇ ଅନୁସାରେ ଆମେ ଦେଖିବା ଆମ ସହିତ ମଧ୍ୟ ଭୋଇସେବକ କାର୍ତ୍ତିକ ଭୋଇ ମଧ୍ୟ ଅଛନ୍ତି। କାର୍ତ୍ତିକ, ଆମେ ଯଦି କହିବା ତେବେ ରଥର ଯେଉଁ ଖପୁରି ଲାଗିସାରିଛି, ଆଉ କୁହାଯାଏ କି ରଥର ଖପୁରି ହେଉଛି ରଥର ମୁହଁ ବନ୍ଦ ହେଲା, ତାପରେ ଅନ୍ୟ କାମ ତଳେ ରହିଛି ଏବଂ ଏଇ ଖପୁରି ପରେ କ'ଣ କ'ଣ କାର୍ଯ୍ୟ ରହିଛି?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ଆଜି ଆମର ପୋଟଳ ସମ୍ପୂର୍ଣ୍ଣ ଉଠିଲା। 1 ନମ୍ବର ଉଠି ଯାଇଥିଲା, ତାପରେ 2 ନମ୍ବରଠୁ 12 ନମ୍ବର ପର୍ଯ୍ୟନ୍ତ ପୋଟଳ ଉଠିଲା। ତା ମଝିରେ 5, 6, 6, 7 ପାରାବାଡ଼ି ଅଛି।
ତାପରେ ଖପୁରୀ ହେଉଛି 13 ନମ୍ବର, 13 ନମ୍ବର ଖପୁରୀ। 13 ନମ୍ବର ଖପୁରୀଟା ଯେଉଁ ଅଛି ସେଇଟା ତାଳୁ ବନ୍ଦ ହେଇ ରଥର ତାଳୁ ବନ୍ଦ ହେଲା, ମାନେ ସମ୍ପୂର୍ଣ୍ଣ କାମ ଉପର କାମ ସରିଗଲା। ତାପରେ ଆସିବ ଦୁଆର ବାଡ଼ା କାମ, ସିଂହାସନ ବେଦୀ ସିଂହାସନ କାମ, ତାପରେ ଚାରିପଟ ପାରୁଶ ଏବଂ ଆଗିଆଣି ଏସବୁ ପଟ୍ଟା ପଡ଼ିବ। ତାପରେ ପ୍ରଭା କାମ ଆରମ୍ଭ ହେଇନି, ପ୍ରଭା କାମ ହେବ। ଯୋଡ଼େ ଯୋଡ଼େ ଦୁଆର ସରିଛି, ଆଉ ଯୋଡ଼େ ଯୋଡ଼େ ଦୁଆର ବାକି ଅଛି। ଏଇ ପ୍ରକାର କାର୍ଯ୍ୟ ଆଜି ଚାଲିଛି।
ନିଶ୍ଚିତ ଭାବେ ଯାହା କହୁଥିଲେ, ଯୋଡ଼େ ଯୋଡ଼େ ଦ୍ୱାର କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ଆମ ସହିତ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକ ଅଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମେ ଦେଖିଛେ ଯେଉଁଭଳି ମାତ୍ରାରେ ଆପଣ କାଠ ଯୋଗାଇଥିଲେ ଏବଂ ଏବେ ଦେଖୁଛନ୍ତି ଯେଉଁ କାଠ ମଧ୍ୟ କିଛି ଆସିଛି ଏବଂ ଆଉ କ'ଣ ପାଇଁ କ'ଣ କ'ଣ କାଠ ଆବଶ୍ୟକ ଅଛି ଏବଂ କେତେ ବାଟ କାମ ଗଲାଣି?
ସମସ୍ତ କାଠ ପ୍ରାୟ ପଳେଇ ଆସିଲାଣି, ଆଉ ଦୁଇଟି କାଠ ମାତ୍ର 100 ମିଲରୁ ଆମର ଆସିବ। ଆଜି ସୁଦ୍ଧା ଆମର ସମସ୍ତ କାଠ ପଳେଇ ଆସିଲାଣି। ଆଉ କେବଳ ଏଇ ଦୁଆର ବାକି ଅଛି, ପାର୍ଶ୍ୱ ପଟା ବାକି ଅଛି, ଆଉ ସିଂହାସନ ବେଦୀ ଏସବୁ କାର୍ଯ୍ୟ ବାକି ଅଛି। ଏସବୁ କାର୍ଯ୍ୟ ବର୍ତ୍ତମାନ ଆସନ୍ତାକାଲି ଠାରୁ ଆରମ୍ଭ ହେବ। ସେ କାର୍ଯ୍ୟ ମଧ୍ୟ ଠିକ୍ ସମୟରେ ସରିବ।
ଅନ୍ୟପଟେ ଘୋଡ଼ା ସାରଥୀ ଏସବୁର ମଧ୍ୟ ମରାମତି ରହିଥାଏ।
ହଁ, ଯାହା ଆମର ଘୋଡ଼ା ବର୍ତ୍ତମାନ ଗୁଣ୍ଡିଚା ଘରୁ ଆସିନି, ସେ କାଲି ଆସି ପହଞ୍ଚିବ ଏଠି। ଏବଂ ଆମର ପାର୍ଶ୍ୱ ଦେବତା ମାନେ ସବୁ ରଙ୍ଗଚିତ୍ର ଚାଲିଛି। ଯାହା ମରାମତି ଆବଶ୍ୟକ ଥିବ ଆମେ ତାକୁ ମରାମତି କରି ରଙ୍ଗ କରିଯିବୁ।
ନିଶ୍ଚିତ ଭାବେ ଯାହା ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକ କହୁଥିଲେ କି ଘୋଡ଼ା ସାରଥୀ ମଧ୍ୟ ଆସନ୍ତାକାଲି ଆସିବ, ଗୁଣ୍ଡିଚା ଘରେ ରଖାଯାଇଛି, ତାକୁ ଆସିବ, ଏଠି କାମ କରାଯିବ। ଏବଂ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବେ ଗୋଟେ ଆଧ୍ୟାତ୍ମିକତା ପରିବେଶ ଖେଳିଯାଇଛି, କାରଣ ଗୋଟିଏ ପଟେ ମହାବାହୁ ମହାଜ୍ୱରରେ ପୀଡ଼ିତ ରହିଛନ୍ତି, କିନ୍ତୁ ଏପଟେ ତାଙ୍କ ସେବକ ଲାଗିଛନ୍ତି ରଥ ନିର୍ମାଣରେ। ଏବଂ ଯାହା ବିଧି ରହିଛି କି ଅଣସରରେ ଯେଭଳି ଭାବରେ 9 ତାରିଖ ଦିନ, ଜୁଲାଇ 9 ତାରିଖ ଦିନରେ ନବଯୌବନ ଦର୍ଶନ ପଡୁଛି ଏବଂ ଏହା 3 ଦିନ ପଡୁଛି, ମାତ୍ର ଭକ୍ତ ନାହାନ୍ତି, କଟକଣା ରହିଛି, ତେଣୁ ଭକ୍ତମାନେ ଦୃଶ୍ୟମାନ କରିପାରିବେ ନାହିଁ। ଏବଂ ଜୁଲାଇ 12 ତାରିଖରେ ମହାପ୍ରଭୁଙ୍କର ଘୋଷ ଯାତ୍ରା, ସେ ନେଇ ରଥ କାମ ମଧ୍ୟ ଜୋରସୋରରେ ଚାଲିଛି।
ନିହାତି, ଏବଂ ରଥଖଳାରେ କେମିତି ଚାଲିଛି ରଥ ନିର୍ମାଣ କାର୍ଯ୍ୟ, ସେପଟେ ଅଣସର ନୀତିରେ ଗୁପ୍ତ ପୂଜା ଚାଲିଛି, ଆସନ୍ତାକାଲି ଫୁଲୁରି ତେଲ ଲାଗି କରାଯିବ।
ଏବଂ ଯାହା।
ଏସବୁ ନିଶ୍ଚିତ ଭାବରେ ମହାବାହୁଙ୍କର ଗୋଟିଏ ଗୋଟିଏ ନିଆରା ଲୀଳା। ଅକ୍ଷୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏ ତମାମ ସୂଚନା ଏବଂ ଆଲୋଚନା ପାଇଁ। ପୂର୍ବତନ କୁଳପତି ହତ୍ୟା ଘଟଣାରେ ନୂଆ ଟ୍ୱିଷ୍ଟ। ଟଙ୍କା ପାଇଁ ନୁହେଁ ବରଂ ମାଛ ପୋଖରୀକୁ ନେଇ ହତ୍ୟାକାଣ୍ଡ। ଅମାନବୀୟ ହତ୍ୟା ଘଟଣାର ଖୁଲାସା କରିଛି ଝାରସୁଗୁଡ଼ା ପୋଲିସ। ମାଛ ପୋଖରୀ ପାଇଁ ବିଧିବଦ୍ଧ ଭାବେ ଯୋଜନା କରି ଧ୍ରୁବରାଜକୁ କରାଯାଇଛି ହତ୍ୟା। ନିକଟ ଜଙ୍ଗଲରେ ଦୀର୍ଘ 2 ଘଣ୍ଟା ଅନ୍ୟକୁ ଲିଜ୍ରେ ଦେଇଥିଲେ। ଏପରିକି ଲିଜ୍ ନେଇଥିବା ବ୍ୟକ୍ତିଙ୍କ ସହିତ ପୂର୍ବରୁ ଗଣ୍ଡଗୋଳ ମଧ୍ୟ ହୋଇଥିଲା। ତେବେ ଏହାକୁ ବେଳାଭୂମିରେ ଘୋଡ଼ା ଓ ଓଟ ସାହାଯ୍ୟରେ ପର୍ଯ୍ୟଟକଙ୍କ ନିକଟରୁ 2 ପଇସା ପାଇଥାନ୍ତି ମାଲିକ। ହେଲେ କରୋନା ଛଡ଼ାଇ ନେଇଛି ଜୀବନ ଜୀବିକା, ଭୁଷୁଡ଼ି ଯାଇଛି ଆର୍ଥିକ ମେରୁଦଣ୍ଡ। ତେଣୁ ଅସହାୟ ଏମାନେ। ଆଉ ମାଲିକ ଘୋଡ଼ା ଓ ଓଟଙ୍କୁ ଖାଦ୍ୟ ଯୋଗାଇ ନପାରି ବାହାରକୁ ଛାଡ଼ି ଦେଇଛି। ଫଳରେ ଆହାର ନପାଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଏହି ନିରୀହ ଜନ୍ତୁ। ପୁରୀରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଘୋଡ଼ା ଓ ଓଟଙ୍କ ଅବସ୍ଥା କିଛି ଏଭଳି ରହିଛି।
ଇଏ ରାଜୁ। କରୋନାର ଦ୍ୱିତୀୟ ଲହର ଆସିବା ପୂର୍ବରୁ ପୁରୀ ସମୁଦ୍ର କୂଳରେ ଘୋଡ଼ା ରାଜୁ ନିଜ ପିଠିରେ ସବାର କରି ପର୍ଯ୍ୟଟକଙ୍କୁ ବୁଲାଉଥିଲା। ହେଲେ ଏବେ ସେ ସବୁ ବନ୍ଦ ହୋଇଯାଇଛି। ନା ମାଲିକକୁ ମିଳୁଛି ରୋଜଗାର, ନା ପାଳିତ ଏହି ଘୋଡ଼ା ଓ ଓଟମାନଙ୍କୁ ମିଳିପାରୁଛି ଆବଶ୍ୟକ ଖାଦ୍ୟ। ପରିସ୍ଥିତି ଏମିତି ଯେ ଏମାନଙ୍କୁ ବାହାରକୁ ଛାଡ଼ି ଦେଇଛନ୍ତି ମାଲିକ। ଗତବର୍ଷ କୋଭିଡକୁ ନେଇ ବ୍ୟବସାୟ ବନ୍ଦ ହୋଇଥିଲା, ଆଉ ଖାଦ୍ୟ ଅଭାବରୁ ଅନେକ ଘୋଡ଼ା ଓ ଓଟର ଜୀବନ ଯାଇଥିଲା।
ଆଜ୍ଞା, ପିଲାଦିନରୁ ଏଇ ଧନ୍ଦା କରିକି ଆସିଥିଲୁ। ଏଇ ଧନ୍ଦା ଘର ପରିବାର ଚଳୁଥିଲା, ଓଟ ବି ଖାଉଥିଲା, ନିଜେ ବି ଚଳୁଥିଲୁ, ସବୁ କରୁଥିଲୁ। ଏବେ ଏଇ ଯେଉଁ ଲକଡାଉନ୍ ପଡ଼ିବାଠୁ କିଛି ପାଖକୁ ପଇସା ଥିଲା ବି ଓଟ ସବୁ ଖାଇସାରିଲୁଣି। ଆଉ କେଉଁଠି ଯେମିତି ଯାହା କାମ କରି ଓଟ ଚଳାଉଛୁ, ନିଜ ପରିବାର ଚଳାଉଛୁ।
ଗଲା ବର୍ଷ ଜନ୍ତୁ ଗୁଡ଼େ ମରିଗଲେ। ଫେର ଆଶା ଥିଲା ଯେ ତାପରେ କର୍ଜଦାମକୁ ଜନ୍ତୁ କିଣିଲୁ, କିଣିବା ପରେ ଫେର ମାସେ ଚାଲିଛି ନା ନାହିଁ, ଫେର ବନ୍ଦ ହେଇଗଲା। ସେ କର୍ଜଦାମ ବେଶୀ ଦୁଃଖ, ତା ସେ ଜନ୍ତୁ ଖାଇବାକୁ ଦେଇପାରୁନୁ।
ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ମନୋରଞ୍ଜନ କରୁଥିବା ଏଭଳି ଓଟ ଓ ଘୋଡ଼ାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ। କରୋନାର ପ୍ରଥମ ଲହରରେ ଲକଡାଉନ ଯୋଗୁଁ ଖାଦ୍ୟ ଅଭାବରୁ କିଛି ଘୋଡ଼ା ଓ ଓଟ ପ୍ରାଣ ହରାଇବାରୁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ବୁଲି ବୁଲି ସହାୟତା ପ୍ରଦାନ କରିଥିଲେ। ହେଲେ ଦ୍ୱିତୀୟ ଲହର ବ୍ୟବସାୟୀଙ୍କ ଆର୍ଥିକ ପରିସ୍ଥିତିକୁ ପୁନର୍ବାର ବିଗାଡ଼ି ଦେଇଛି। ସରକାର ବୁଲା ଗାଈଗୋରୁ, କୁକୁର ଓ ଏଭଳି ଜନ୍ତୁମାନଙ୍କ ଖାଦ୍ୟ ପାଇଁ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ତାହା ଏମାନଙ୍କ ପାଖରେ ପହଞ୍ଚି ପାରୁନି। ସରକାର ଗୁରୁତ୍ୱ ନ ଦେଲେ ପୁଣି ଏଭଳି ଘୋଡ଼ା ଓ ଓଟ ମଡ଼କ ହେବ ବୋଲି ମତ ଦେଇଛନ୍ତି ବୁଦ୍ଧିଜୀବୀ।
ବର୍ତ୍ତମାନ ସମସ୍ତ ଜୀବଜନ୍ତୁଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, କିଛି ପଇସା ବ୍ୟବସ୍ଥା ହେଇଛି ସେ ବଜେଟରେ। ତେଣୁକରି ଲୋକ ବଜେଟରେ ଯେଉଁମାନେ କୁକୁର ହଉ, ଗାଈ ହଉ, ଘୋଡ଼ା ହଉ, ଯେ ଯେଉଁଠି ଯାହା ଅଛନ୍ତି, ଆମର ଏଠି ସ୍ୱର୍ଗଦ୍ୱାରରେ ବହୁତ ଓଟ ଘୋଡ଼ା ଆମର ଚାଲୁଥିଲା, ସେମାନେ ବର୍ତ୍ତମାନ ଅନାହାରରେ ବୁଲୁଛନ୍ତି, କୁକୁର ବି ଅନାହାରରେ ବୁଲୁଛନ୍ତି। ତା ବାଦ ଯାହା ବି ସ୍ୱେଚ୍ଛାସେବୀ ସଂଗଠନ ଯେତିକି ଦେବା କଥା ଦେଉଛନ୍ତି, କିନ୍ତୁ ସରକାରୀ ସାହାଯ୍ୟ ଆମେ କାହିଁ ଜାଣିପାରୁନାହୁଁ।
ପ୍ରଶାସନ କିମ୍ବା କେହି ବଦାନ୍ୟ ବ୍ୟକ୍ତି ଯଦି ଏହି ପୋଷା ଜନ୍ତୁଙ୍କ ପେଟକୁ ଦାନା ଦେବାରେ ସହଯୋଗ କରନ୍ତେ, ପୁଣି ପର୍ଯ୍ୟଟକଙ୍କୁ ସବାର କରିବାକୁ ଏମାନେ ରାହା ପାଇଯାନ୍ତେ। ଏପଟେ ସ୍ୱାଭାବିକ ସ୍ଥିତି ଅପେକ୍ଷାରେ ମାଲିକ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ମାଟ୍ରିକ ଫଳାଫଳରେ ସଫଳତା ଓ ଯୁକ୍ତ 2 କଲେଜରେ ସିଟ୍ ଅଭାବ ପ୍ରସଙ୍ଗକୁ ନେଇ ସ୍ଥିତି ସ୍ପଷ୍ଟ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଆବଶ୍ୟକ ପଡ଼ିଲେ କଲେଜରେ ସିଟ୍ ସଂଖ୍ୟା ବଢ଼ାଯିବ। ବର୍ତ୍ତମାନ ନାମଲେଖା ପାଇଁ 6,03,113 ସିଟ୍ ଅଛି। ତା ବ୍ୟତୀତ କଲେଜକୁ ଆଧାର କରି ସିଟ୍ ବୃଦ୍ଧି ହେବ। ଏହାସହ ଜୁଲାଇ 31 ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇଁ ବିଭାଗ ଯୋଜନା କରୁଛି। ପୂର୍ବରୁ ସରକାର ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଫଳ ପ୍ରକାଶ ପାଇଁ ଘୋଷଣା କରିଥିଲେ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜୁଲାଇ 31 ସୁଦ୍ଧା ଫଳ ପ୍ରକାଶ ପାଇଁ ବ୍ୟବସ୍ଥା ଚାଲିଛି।
ଆଭରେଜରେ 6,03,000 ସିଟ୍ ଆମ ପାଖରେ ଅଛି। ଆମ ବିଭାଗର 22,032 ସ୍କୁଲରେ ଆମର ବର୍ତ୍ତମାନ ସିଟ୍ କୁହନ୍ତୁ, ITI କଥା କୁହନ୍ତୁ, ବାକି ଅନ୍ୟ ଗୁଡ଼ିକ ଯେଉଁଗୁଡ଼ିକ ଅଛି ଆମର ଗଭର୍ଣ୍ଣମେଣ୍ଟର, ପ୍ରାଇଭେଟର ସମସ୍ତ କଥା କହିଲେ ପାଖାପାଖି 6,03,000 ସିଟ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଆପଣ ବିଜେବି କୁହନ୍ତୁ, ରେଭେନ୍ସା କୁହନ୍ତୁ, ପୁରୀ ଏସିଏସ୍ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ସେଠି ଯେତେବେଳେ ଆପ୍ଲାଏ କରନ୍ତି, ଯେତିକି ସିଟ୍ ତାଙ୍କୁ ଆଲର୍ଟ ଥାଏ, ସେ ସିଟ୍ ଯେତେବେଳେ ଏକ୍ଜଷ୍ଟ ହେଇଯାଏ, ସେତେବେଳେ ମଧ୍ୟ ବିଭିନ୍ନ ସମୟରେ 20%, 15।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।